ପୃଥିବୀରେ କେତୋଟି ସମୁଦ୍ର ଅଛି? ଅପସନ୍ ଏ ଛଅଟି, ଅପସନ୍ ବି ନଅଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଚାରୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଞ୍ଚଟି। ପୃଥିବୀରେ କେତେ ମହାଦେଶ ଅଛି? ଅପସନ୍ ଏ ନଅଟି, ଅପସନ୍ ବି ସାତଟି, ଅପସନ୍ ସି ଆଠଟି, ଅପସନ୍ ଡି ଛଅଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାତଟି। ଦୁନିଆର ସବୁଠୁ ବଡ଼ ମହାଦେଶ କେଉଁଠି? ଅପସନ୍ ଏ ଆଫ୍ରିକା, ଅପସନ୍ ବି ଦକ୍ଷିଣ America, option C Australia, option D Asia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏସିଆ। ଦୁନିଆର ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଠି? ଅପସନ୍ ଏ ପ୍ୟାରିସ୍ ବିଶ୍ୱବିଦ୍ୟାଳୟ, ଅପସନ୍ ବି ଆଲାହାବାଦ ବିଶ୍ୱବିଦ୍ୟାଳୟ, ଅପସନ୍ ସି ଟାକ୍ସିଲା ବିଶ୍ୱବିଦ୍ୟାଳୟ, ଅପସନ୍ ଡି ଆସାମ ବିଶ୍ୱବିଦ୍ୟାଳୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟାକ୍ସିଲା ବିଶ୍ୱବିଦ୍ୟାଳୟ। ମହାକାଶରେ କୃତ୍ରିମ ଉତ୍କ୍ଷେପଣ କରିବାରେ ବିଶ୍ୱର ପ୍ରଥମ ଦେଶ କେଉଁ ଦେଶ? Option A Italy, option B Iran, option C Russia, option D ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୁଷିଆ। ମହାକାଶରେ ପହଞ୍ଚିବାରେ ଦୁନିଆର ପ୍ରଥମ ବ୍ୟକ୍ତି କିଏ? Option A major Yuri Gagarin, option B Valentina Tereshkova, option C Rakesh Sharma, option D Neil Armstrong. ଏହାର ସଠିକ୍ ଉତ୍ତର ହେଉଛି ମେଜର ୟୁରି ଗାଗରିନ୍। ପୃଥିବୀର ପ୍ରଥମ କେଉଁ ଦେଶ ଲୋକଙ୍କୁ ଚନ୍ଦ୍ରକୁ ପଠାଇଲା? Option A Bangladesh, option B Brazil, option C Russia, option D ଯୁକ୍ତରାଷ୍ଟ୍ର ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯୁକ୍ତରାଷ୍ଟ୍ର ଆମେରିକା। ଚନ୍ଦ୍ରରେ ଅବତରଣ କରିବାରେ ଦୁନିଆର ପ୍ରଥମ ବ୍ୟକ୍ତି କିଏ? Option A Rakesh Sharma, option B Neil Armstrong, option C Yuri Gagarin, option D Bachendri Pal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୀଲ୍ ଆର୍ମଷ୍ଟ୍ରଙ୍ଗ। ଦୁନିଆର ପ୍ରଥମ ବ୍ୟକ୍ତି କିଏ ବିମାନ ଉଡ଼ାଇଥିଲା? Option A Plato, option B Wright ଭାଇମାନେ, option C Rakesh Sharma, option D Clement Attlee. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଇଟ୍ ଭାଇମାନେ। କାଗଜ ମୁଦ୍ରା ଜାରି କରିବାରେ ବିଶ୍ୱର ପ୍ରଥମ ଦେଶ କେଉଁ ଦେଶ? Option A Japan, option B ଚୀନ, ଅପସନ୍ ସି ରୁଷିଆ, ଅପସନ୍ ଡି ଯୁକ୍ତରାଷ୍ଟ୍ର ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ।